ହଲଚଲ ନ୍ୟୁଜ୍କୁ ସ୍ୱାଗତ। ଆଜି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ପୌର ପରିଷଦ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିକ୍ଷୋଭ କାର୍ଯ୍ୟକ୍ରମ ହେଇଛି। ଏ ସମ୍ପର୍କରେ ରାଜଗାଙ୍ଗପୁର ବ୍ଲକ ଏବଂ ରାଜଗାଙ୍ଗପୁର ପୌରପାଳିକାରେ।
ଅନୁରୋଧ କରିବେ ସେ ମଞ୍ଚ ପରିଚାଳନା କରିବେ ଶ୍ରୀ ଶ୍ରୀଧର ସ୍ୱାଇଁ ମହୋଦୟ। ଆଜିର ସାରା ଓଡ଼ିଶାରେ ଏହି ପିସି ଦୁର୍ନୀତି ଭ୍ରଷ୍ଟାଚାର ଅନୁରୋଧ କରିବେ ସେ ମଞ୍ଚ ପରିଚାଳନା କରିବେ ଶ୍ରୀ ଶ୍ରୀଧର ସ୍ୱାଇଁ ମହୋଦୟ।
ଆଜି ଆମେ ଯେଉଁ ଏହି ପୌରସଭା କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଆମେ ଦେଇଛୁ, ତା ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରେ 27 ତାରିଖ, 29 ତାରିଖ, 30 ତାରିଖ ସମସ୍ତ ବ୍ଲକ ଏବଂ ପୌରସଭା କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶାର ଯେଉଁ ଦୁର୍ନୀତି ହୋଇଛି, ଓଡ଼ିଶାର ଯେଉଁ ପିସି କାରବାର ଶାସନ କରୁଛି, ତାହାକୁ ଆମେ ଗାଦିଚ୍ୟୁତ କରିବା ପାଇଁ ଏହି ଗଣଧାରଣା ସାରା ଓଡ଼ିଶାରେ ପୁରପଲ୍ଲୀରେ ଏବଂ ସମସ୍ତ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ, ମ୍ୟୁନିସିପାଲିଟି କାର୍ଯ୍ୟାଳୟ ସମ୍ମୁଖରେ ହେବାକୁ ଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ଆମେ ରାଜଗାଙ୍ଗପୁର ନଗର ତରଫରୁ ଏବଂ ରାଜଗାଙ୍ଗପୁର ସଦର ତରଫରୁ ଆମେ ଏହି ଗଣଧାରଣା ଆମର।
ହଁ, ରେଡ଼ି। ଆପଣ ପରିଚୟ ଦିଅନ୍ତୁ ଆଜ୍ଞା।
ଶ୍ରୀଧର ସ୍ୱାଇଁ, ଭାରତୀୟ ଜନତା ପାର୍ଟିର ରାଜଗାଙ୍ଗପୁର ନଗର ମଣ୍ଡଳ ପ୍ରେସିଡେଣ୍ଟ।
ଆଜି ଆପଣମାନେ ଯେଉଁ ମ୍ୟୁନିସିପାଲିଟି ଘେରାଉ କରିବେ, କ'ଣ କାରଣ?
ଓଡ଼ିଶା ସରକାରର ଅପାରଗତା, ଓଡ଼ିଶା ସରକାର ଯେଉଁ ଦୁର୍ନୀତି, ଓଡ଼ିଶା ସରକାର ଯେଉଁ ପିସି କାରବାର କରୁଛି, ମାନେ କୌଣସି ଅଫିସ ଗଲେ କାମ କରିବା ପାଇଁ ବିନା ପିସିର କୌଣସି କାମ ହୋଇପାରୁନାହିଁ, ତାହାକୁ ଆମେ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ବି ଏକୁ ବିରୋଧ ଜାରି ରହିବ ଯେପର୍ଯ୍ୟନ୍ତ ଇଏ ପିସି କାରବାର ବନ୍ଦ ରହିଛି, ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଇସ୍ତଫା ନ ଦେଇଛି ତାର ମୁଖ୍ୟମନ୍ତ୍ରୀ ପଦରୁ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସମସ୍ତ ବ୍ଲକ ଏବଂ ସମସ୍ତ ମ୍ୟୁନିସିପାଲିଟିର ଏହି ଆନ୍ଦୋଳନ ଜାରି ରଖିବ।
ହଁ, ରେଡ଼ି। ଆପଣ ପରିଚୟ ଦିଅନ୍ତୁ।
ସୁରେନ୍ଦ୍ର ଦେହୁରୀ, ଜିଲ୍ଲା ପରିଷଦ ଖ, ରାଜଗାଙ୍ଗପୁର।
ଆଚ୍ଛା, ଆଜି ଆପଣ ମ୍ୟୁନିସିପାଲିଟି ଘେରାଉ କରୁଛନ୍ତି, କ'ଣ ପାଇଁ?
ଆଜି ମ୍ୟୁନିସିପାଲିଟି ବ୍ଲକ, ଯେହେତୁ ଆମର ରାଜ୍ୟରୁ ନିର୍ଦ୍ଦେଶ ଅଛି ଯେ ପ୍ରତି ବ୍ଲକ ଆଉ ମ୍ୟୁନିସିପାଲିଟିରେ ଧାରଣା ଦିଆଯିବ ଭାରତୀୟ ଜନତା ପାର୍ଟି ତରଫରୁ।
କ'ଣ ପାଇଁ?
ଭାରତୀୟ ଜନତା ପାର୍ଟିର ଡିମାଣ୍ଡ ଅଛି ଯେ ବ୍ଲକ ଏରିଆରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଶୌଚାଳୟ ଓ ସରକାରୀ ଭାରତ ସରକାରର ଯେତିକି ଅନୁଦାନ ଆସୁଛି ସବୁଥିରେ ପିସି କାରବାର ହେଉଛି। ଆପଣଙ୍କ ପ୍ରତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଫିସରମାନଙ୍କର ମନ ମୁତାବକ ସେମାନେ ପ୍ରତି ଗୋଟିଏ ଘରରେ ପାଖାପାଖି 5,000ରୁ 10,000 ଟଙ୍କା ତାଙ୍କର ପିସି କାରବାର ଚାଲୁଛି। ସେଟାକୁ ଆମର ଦାବି ଅଛି ବନ୍ଦ କରିବା ପାଇଁ। ଶୌଚାଳୟ ବନା ହେଇଛି, ସେଥିରେ ବି ତାଙ୍କର ପିସି କାରବାର ଚାଲିଛି, ସେଟା ବନ୍ଦ କରିବା ପାଇଁ। ଆଉ ମୁଖ୍ୟ ସମସ୍ୟା ହେଉଛି ରାଜଗାଙ୍ଗପୁର କନଷ୍ଟିଚୁଏନ୍ସି କିମ୍ବା ରାଜଗାଙ୍ଗପୁର ବ୍ଲକ, ତହସିଲ ଓ ମ୍ୟୁନିସିପାଲିଟିରେ କେବଳ ଗୋଟିଏ ଅଫିସରକୁ ଦାୟିତ୍ୱ ଦେଇକି ଯେଉଁ ବିକାଶର ଧାରାକୁ କମେଇ ଦେଇଛନ୍ତି, ତା ବିରୋଧରେ ଆମେ ଜୋରଦାର ପ୍ରୟାସ କରିକି ଏହା ବିରୋଧ କରିବୁ ଆଉ ସରକାରକୁ ରାଜ୍ୟପାଳଙ୍କ ମାଧ୍ୟମରେ ମେମୋରାଣ୍ଡମ୍ ଦେବୁ ଯେ ଆମକୁ ତହସିଲଦାର ଦିଆଯାଉ, ଆମକୁ ଏକ୍ଜିକ୍ୟୁଟିଭ୍ ଅଫିସର ଦିଆଯାଉ। ଆଉ ଯେଉଁ ଅନ୍ୟାୟ ଅତ୍ୟାଚାର ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କର ମାଧ୍ୟମରୁ ଯେଉଁ କରାଯାଉଛି, ସେଟାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଓ ବିରୋଧ କରୁଛୁ। ଆଗାମୀ ଦିନରେ ଆମେ ଦେଖିଥିଲୁ ଯେ ରାଜ୍ୟର ରେସନ କାର୍ଡ଼ ମାଧ୍ୟମରେ ସେଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ। ମୋତେ ଜମା ମୁଁ ଜିଲ୍ଲା ପରିଷଦ ଥାଇକି ମୋତେ ଲେଟର୍ ଦେଲେନି ଯେ ଆମର ରେସନ କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ ହେବ। ଦେଖିଲୁ ସେଇଠି ଯାଇକି ଦେଖିଲା ପରେ ସେଇଟା ବିଜେଡ଼ିର ଗୋଟେ ପାର୍ଟି ପ୍ରୋଗ୍ରାମ। ସେଟା ସରକାରକୁ ମାନେ ୟୁଜ୍ କରିକି ସେମାନେ ପାର୍ଟିର ପ୍ରଚାର ପ୍ରସାର କରୁଛନ୍ତି। ସେଟା ଆମେ ଦୃଢ଼ ବିରୋଧ କରୁଥିଲୁ, ଆଜି ବି ସେଇଟା ବିରୋଧ କରୁଛୁ। ଆଉ ନିଶ୍ଚୟ ଏହାର ପରିଣାମ ରାଜଗାଙ୍ଗପୁର କନଷ୍ଟିଚୁଏନ୍ସିରେ ପ୍ରଭାବ ପକାଇବ, ଏହା ହିଁ ଆଶା। ଧନ୍ୟବାଦ।
ମାନେ ଯଦି ଗର୍ଭବତୀ ହେଉଛି, ତାକୁ ମାନେ ରିକ୍ସାରେ ବୁହାଯାଉଛି କିମ୍ବା ଠେଲାରେ ବୁହା ହେଇକି ଯାଉଛି। ତାପରେ ବାସ କୁଟୁମ୍ବ ପ୍ରତି ଆମେ ହେଉଛି।